ଭିଜିଲାନ୍ସ ଜାଲରେ କୋଟିପତି ଡିଏଫଓ। ଡିଏଫଓଙ୍କ 8 ପ୍ଲଟ୍, 2 ବହୁତଳ ଘର ଓ ଫ୍ଲାଟ୍। କଟକରେ ରହିଛି 1 କୋଟି 8 ଲକ୍ଷ ଟଙ୍କାର ନିର୍ମାଣାଧୀନ 4 ମହଲା ଘର। ରସୁଲଗଡ଼ରେ 3 ମହଲା ଘର ଓ ପଟିଆରେ ଫ୍ଲାଟ୍। ରାୟଗଡ଼ା ଡିଏଫଓ ବିଜୟ କୁମାର ପରିଡ଼ାଙ୍କର କଟକ, ପୁରୀ, ଭୁବନେଶ୍ୱର, ଯାଜପୁରରେ ରହିଛି 8ଟି ପ୍ଲଟ୍। ଡିଏଫଓଙ୍କ ଘରୁ ଜବତ ହୋଇଛି ନଗଦ 24 ଲକ୍ଷ ଟଙ୍କା। କୋଟି କୋଟି ଟଙ୍କା ଜବତ ହୋଇଛି। ତେବେ ଗୋଟିଏ ମାରୁତି ସୁଇଫ୍ଟ, ଦୁଇଟି ଦୁଇଚକିଆ, ବ୍ୟାଙ୍କ ଓ ବୀମା ଜବତ କରିଛି ଭିଜିଲାନ୍ସ। ବିଜୟ କୁମାର ପରିଡ଼ାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ାରେ ସରକାରୀ ବାସଭବନ ଓ ଅଫିସରେ ଚଢ଼ଉ କରୁଛି ଟିମ୍। ରାୟଗଡ଼ା, ଖୋର୍ଦ୍ଧା, କଟକ, ଯାଜପୁରରେ 7ଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱରର ପଟିଆ, ଚନ୍ଦ୍ରଶେଖରପୁର, ପୁରୀସ୍ଥିତ ଘର, କଟକ ଜିଲ୍ଲାର 2ଟି ସ୍ଥାନରେ ରେଡ୍ ଚାଲିଛି।
ରାୟଗଡ଼ା ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କର ସରକାରୀ ବାସଭବନରେ ଆଜି ସକାଳଠାରୁ ଭିଜିଲାନ୍ସ ବିଭାଗ ତରଫରୁ ରେଡ୍ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଡିଏସ୍ପି, ଭିଜିଲାନ୍ସ ବିଭାଗୀୟ ଡିଏସ୍ପି ସନ୍ଧ୍ୟାରାଣୀ ସାହୁଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ରାୟଗଡ଼ାରେ ପହଞ୍ଚି ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରେଡ୍ ଜାରି ରଖିଛନ୍ତି। ଏହି ରେଡ୍ ସମୟରେ ଡିଏଫ୍ଓଙ୍କ ନିକଟରୁ ଅନେକ ବେନାମୀ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଓ ସୁନା ଗହଣା ଏବଂ ରୂପା ଏଇଭଳି ସବୁ ମିଳିଛି। ରେଡ୍ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। କେବଳ ରାୟଗଡ଼ା ନୁହେଁ, ରାଜ୍ୟର ଅନ୍ୟ 7 ଗୋଟି ଜାଗାରେ ଏଭଳି ରେଡ୍ ଚାଲିଛି। କଟକର ନିଆଳି, ଭୁବନେଶ୍ୱରର ପଟିଆ, ଯାଜପୁରର ବଳରାମପୁର, ଏଇଭଳି ଅନେକ ଜାଗାରେ 7ଟି ଜାଗାରେ ତାଙ୍କର ରେଡ୍ ଚାଲିଛି। ଗତ କିଛି ଦିନ ତଳେ ରାୟଗଡ଼ାର ସମାଜ କର୍ମୀ ରବୀନ୍ଦ୍ର ପାଟଖଣ୍ଡାଳ ଲୋକାୟୁକ୍ତରେ ଡିଏଫ୍ଓଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଅନୁଯାୟୀ ତଦନ୍ତ ହୋଇଥିଲା ଏବଂ ଏହି ତଦନ୍ତର ପରେ ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟର ନିର୍ଦ୍ଦେଶ କ୍ରମେ ଏହି ରେଡ୍ ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ସାମାଜିକ କର୍ମୀ ରବୀନ୍ଦ୍ର ପାଟଖଣ୍ଡାଳ। ଆସନ୍ତୁ ସିଧାସଳଖ ତାଙ୍କଠୁ ଶୁଣିବା କ'ଣ ଅଭିଯୋଗ କରିଥିଲେ, କ'ଣ ପାଇଁ ଅଭିଯୋଗ ହେଇଥିଲା।
ଆମେ 19ଟି ବିଭାଗକୁ ଏ ଅଭିଯୋଗ ସମ୍ପର୍କରେ ଦେଇଥିଲୁ। 3 କୋଟି ଟଙ୍କାର ହେରଫେର ହେଇଥିଲା ମୁନିଗୁଡ଼ା ରେଞ୍ଜରେ ବୃକ୍ଷରୋପଣରେ, ଲଣ୍ଡା ପାହାଡ଼ରେ ବୃକ୍ଷରୋପଣ, ସେ ପାହାଡ଼ରେ ଗଛ କାଟି ଦେଇକି ତାପରେ ବୃକ୍ଷରୋପଣ କରିଛନ୍ତି। ଏହାକୁ ନ୍ୟାଚୁରାଲ ଗଛ ଅଛି, କିନ୍ତୁ ଆମେ ବୃକ୍ଷରୋପଣ କରିବାର ଆବଶ୍ୟକ ନଥିଲା, ସେମିତି ବୃକ୍ଷରୋପଣ କରିଥିଲେ। ତା ସମ୍ପର୍କରେ ଆମେ ତାଙ୍କର ଇଣ୍ଟରନାଲ ଭିଜିଲାନ୍ସ ବି ତଦନ୍ତ କରିଥିଲା। ଏସବୁ ନେଇକି ଆମେ ଗୋଟେ ଟିଡିପି ଆସୋସିଏସନ୍ ନାମରେ ଆମର ଚେୟାରମ୍ୟାନ୍ ଯିଏ ଅଛନ୍ତି ବାଦଲ କୁମାର ତାଙ୍କ ସହଯୋଗରେ ଆମେ ଗୋଟେ ଅଭିଯୋଗ କରିଥିଲୁ। ଏହି ଅଭିଯୋଗକୁ ଆଧାର କରିକି ଆମେ ଲୋକାୟୁକ୍ତରେ ବି ମାମଲା ରୁଜୁ କରିଥିଲୁ। ଏହାକୁ ନେଇକି ଗତ 14 ତାରିଖରେ ତାର ହିୟରିଂ ହେଇଥିଲା। ଆଉ ଏଇଟାକୁ ନେଇକି ଆଜି ଯଦି ରେଡ୍ ହେଇଛି, ଆମେ ବହୁତ ଖୁସି ଯେ
ସେ ଯେମିତି କହୁଥିଲେ ସେ ନିଶ୍ଚିତ ଖୁସି ପ୍ରକଟ କରିଛନ୍ତି।
ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ। ହେମନ୍ତ, ଭୁବନେଶ୍ୱରରେ ବି ରେଡ୍ ଚାଲିଛି, ପଟିଆ ଚନ୍ଦ୍ରଶେଖରପୁର ଅଞ୍ଚଳରେ ରେଡ୍ ଚାଲିଛି। ଏଠି କ'ଣ ସବୁ ଦସ୍ତାବିଜ ମିଳିଛି ଅଧିକାରୀଙ୍କୁ?
ଦେଖନ୍ତୁ ଦୀପ୍ତି, ଏଯାଏ ଯାହା ଆକଳନ କରାଯାଇଛି, ତାଙ୍କର କଟକ, ଭୁବନେଶ୍ୱର, ଯାଜପୁର ଏସବୁ ଅଞ୍ଚଳରେ 8ଟି ମୂଲ୍ୟବାନ ପ୍ଲଟ ରହିଛି। ସେମିତି 1 କୋଟି 8 ଲକ୍ଷ ଟଙ୍କାର ଗୋଟେ 3 ମହଲା ଶ୍ରୀକରୁଣା କଟକରେ ଘର ରହିଛି। ଭୁବନେଶ୍ୱରରେ 2ଟି ଘର ରହିଛି। ସେମିତି କଟକରେ ମଧ୍ୟ 2ଟି ଘର, ଯାଜପୁରରେ ମଧ୍ୟ କୋଠା ଘର ରହିଛି। ତାଙ୍କଠାରୁ 1,24,600 ଟଙ୍କାର କ୍ୟାଶ ମଧ୍ୟ ମିଳିଛି। ଆଉ କିଛି ବ୍ୟାଙ୍କ ଡିପୋଜିଟ ମିଳିଛି, ବ୍ୟାଙ୍କ ପାସବୁକ୍ ମିଳିଛି, ଯୋଉଥିରେ କି ତାକୁ ତାର ଆକଳନ କରାଯାଉଛି। ଆଉ ଯୋଉ ସମ୍ପତ୍ତି ଗୁଡିକ ବିଭିନ୍ନ ଜାଗାରେ ରହିଛି, ତାର ଟେକ୍ନିକାଲ ଟିମ୍ ମଧ୍ୟ ତାର ଆସେସ୍ କରୁଛି। ପୁରା ସମ୍ପତ୍ତିର ଆସେସମେଣ୍ଟ ହୋଇନାହିଁ। ଆଉ କିଛି ସୁନା ରୂପା ମଧ୍ୟ ମିଳିଥିବା ସୂଚନା ମିଳୁଛି। ତେବେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଯୋଉଭଳି ଭାବରେ 7ଟି ସ୍ଥାନରେ ତାଙ୍କର ରାୟଗଡ଼ାର ଅଫିସ ଘର, ଯାଜପୁରରେ ପୈତୃକ ଘର, ଭୁବନେଶ୍ୱର, କଟକ ଓ ସବୁ ଅଞ୍ଚଳରେ ରେଡ୍ ଚାଲିଛି। ତେଣୁ ଏଇ ରେଡ୍ର ଆହୁରି ମଧ୍ୟ ଅଧିକ ସମ୍ପତ୍ତି ମିଳିବାର ସୂଚନା ମିଳୁଛି।
ବିଲକୁଲ, ରେଡ୍ ସରି ନାହିଁ। ରେଡ୍ ସରିବା ପରେ ବିସ୍ତୃତ ସମ୍ପତ୍ତିର ଆକଳନ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।